ଟେବୁଲ ଉପରେ ମାଳ ମାଳ କଏନ୍, ଜୋରଦାର ଚାଲିଛି ଗଣା। ଖୁଚୁରା ଗଣି ଗଣି ଥକି ଗଲେଣି କର୍ମଚାରୀ। ଦୂରରୁ ଟଙ୍କା ଗଣାର ଏ ଦୃଶ୍ୟ ମନରେ ଭ୍ରମ ସୃଷ୍ଟି କରୁଥିବ ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଏ କେଉଁ ଭିଜିଲାନ୍ସ ରେଡ୍ର ଦୃଶ୍ୟ ନୁହେଁ କି କେଉଁ ମନ୍ଦିରର ଦାନ ହୁଣ୍ଡିରୁ ଟଙ୍କା ଗଣିବାର ଦୃଶ୍ୟ ନୁହେଁ, ବରଂ ଏ ଖୁଚୁରା ଟଙ୍କା ଗଣା ହେଉଛି ଗାଡ଼ି କିଣିବାକୁ। ପୁଳା ପୁଳା କଏନ୍ ଦେଇ ସ୍କୁଟି କିଣିବାକୁ ସୋରୁମ୍ ଆସିଛନ୍ତି ଯୁବକ ଜଣକ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଅଞ୍ଚଳର ବିକାଶ ମହାପାତ୍ର ନାମକ ଜଣେ ଯୁବକ ପାନ ଦୋକାନରୁ ଦୀର୍ଘ 15 ବର୍ଷ ହେବ ଖୁଚୁରା ପଇସା ସଞ୍ଚୟ କରି ଆସୁଥିଲେ। ଗତ 3 ଦିନ ତଳେ ସେ ଯେତେବେଳେ ଉକ୍ତ ଟଙ୍କାକୁ ଗଣିବା ଆରମ୍ଭ କଲେ, ତାହା 62,000 ଟଙ୍କା ହୋଇଥିବା ଜାଣିଥିଲେ। ଆଉ ସଙ୍ଗେ ସଙ୍ଗେ ସେହି ଟଙ୍କାରେ ସ୍କୁଟି କିଣିବେ ବୋଲି ସ୍ଥିର କରି ସୋରୁମରେ ହାଜର ହୋଇଯାଇଥିଲେ। ଗାଡ଼ି ସୋରୁମରେ ମାଲିକଙ୍କ ସହ ଯୋଗାଯୋଗ ପରେ ଘରୁ ଖୁଚୁରା ଟଙ୍କା ନେଇ ଗାଡ଼ି କିଣିବାକୁ ଆସିଥିଲେ ବିକାଶ। ଆଉ ଏ ହେଉଛି କଏନ୍ ନେଇ ସୋରୁମରେ ପହଞ୍ଚିବା ପରର ଦୃଶ୍ୟ। ମାଲିକଠାରୁ କର୍ମଚାରୀ ଯାଏଁ ସମସ୍ତେ ଖୁଚୁରା ଗଣିବାରେ ବ୍ୟସ୍ତ। ତେବେ ତାଙ୍କର ଏପରି ପ୍ରୟାସ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।